ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ପୁରୀ ଜିଲ୍ଲା ତରଫରୁ ସରକାରୀ ଅନୁଦାନ ଦାବିରେ 2008ରୁ 2018 ମଧ୍ୟରେ ନିଯୁକ୍ତ ଅଧ୍ୟାପକ ଏବଂ କର୍ମଚାରୀମାନେ ପବିତ୍ର ଗୁରୁ ଦିବସକୁ କଳା ଦିବସ ରୂପରେ ପାଳନ କରିଛନ୍ତି। ନିମାପଡ଼ା ବ୍ଲକ ଅନ୍ତର୍ଗତ ଚାରିଛକ ସ୍ଥିତ ଜୟଗୁରୁ ଶିକ୍ଷା ନିକେତନରେ ପୁରୀ ଜିଲ୍ଲାର ସମସ୍ତ ଅଧ୍ୟାପକ କର୍ମଚାରୀମାନେ ଏକତ୍ରିତ ହୋଇ ସରକାରଙ୍କର ଅଧ୍ୟାପକ କର୍ମଚାରୀଙ୍କ ପ୍ରତି ଚରମ ଅବହେଳାକୁ ବିରୋଧ କରି ଗୁରୁ ଦିବସକୁ କଳା ଦିବସ ରୂପେ
ଆମ ସଂଘର ଏକମାତ୍ର ଦାବି, ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ଅଧ୍ୟାପକ 2008ରୁ 18 ମଧ୍ୟରେ ଯେଉଁମାନେ ନିଯୁକ୍ତ ହେଇଛନ୍ତି, ସେମାନଙ୍କୁ ଅନୁଦାନ ପରିସରଭୁକ୍ତ କରିବା ପାଇଁ। ମାତ୍ର ଦୀର୍ଘ 4 ବର୍ଷ ହେଲା ଆମେ ତମାମ ପ୍ରକାର ଆନ୍ଦୋଳନ କରିସାରିଲୁଣି, ତଥାପି ସରକାରଙ୍କର ନିଦ ଭାଙ୍ଗିଲା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 1.5 ଲକ୍ଷ ଦସ୍ତଖତ ପତ୍ର ପ୍ରଦାନ କଲୁ, 10,000 ଅଭିଯୋଗ ପତ୍ର ପ୍ରଦାନ କଲୁ। ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ 12 ଥର ଦେଖା ହେଇକି ଆଲୋଚନା ହେଲା, କିନ୍ତୁ ଆମ ଦାବି କେବଳ ଆଲୋଚନାରେ ହିଁ ରହିଗଲା, କେବଳ ପ୍ରତିଶ୍ରୁତିରେ ହିଁ ରହିଲା। ଆମ ଦାବି ପତ୍ରରେ ସରକାର ଆଜି ପର୍ଯ୍ୟନ୍ତ କମାଟିଏ ମଧ୍ୟ ମାରିଲେ ନାହିଁ। ତେଣୁ ବାରମ୍ବାର ଦାବି କଲା ପରେ ମଧ୍ୟ ସରକାର ଶୁଣିଲେ ନାହିଁ। ତେଣୁ ଆମେ ବାଧ୍ୟ ହୋଇ ଶିକ୍ଷକ ଦାବି ଦିବସ ଅଗଷ୍ଟ 16 ତାରିଖରୁ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବାର୍ତ୍ତା ଦେଇଛନ୍ତି ଗୁରୁ ଦିବସ ଉପଲକ୍ଷେ କି ସମୃଦ୍ଧ ଓଡ଼ିଶାର ଆଧାର ହେଉଛନ୍ତି ଶିକ୍ଷକ ସମାଜ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଯେଉଁମାନେ ଆଜି ସ୍କୁଲ ଏବଂ କଲେଜ ମାନଙ୍କରେ ପୂଜା ପାଇବା କଥା, ଯେଉଁମାନେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ପ୍ରତୀକ, ସେମାନେ ଆଜି ନିଜର ଅଧିକାର ପାଇଁ ରାଜରାସ୍ତାରେ। ତେଣୁ ଯେ ପର୍ଯ୍ୟନ୍ତ ଏ ଶିକ୍ଷକମାନଙ୍କୁ ସରକାର ଗୁରୁତ୍ୱ ଦେଇନାହାନ୍ତି, କେବେ ବି ସମାଜର ଉନ୍ନତି ହେଇପାରିବ ନାହିଁ। ତେଣୁ ଆଜିର ଗୁରୁ ଦିବସକୁ ଆମେ କଳା ଦିବସ ରୂପରେ ପାଳନ କରୁଛୁ। ଏ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ
ତେବେ ସୂଚନାଯୋଗ୍ୟ ଯେ ବେସରକାରୀ ମହାବିଦ୍ୟାଳୟମାନଙ୍କରେ ପରିଚାଳନା କମିଟି ଦ୍ୱାରା 2008ରୁ 2018 ମଧ୍ୟରେ ନିଯୁକ୍ତ ଅଧ୍ୟାପକ ଏବଂ କର୍ମଚାରୀ ଦୀର୍ଘ 17 ବର୍ଷ କାର୍ଯ୍ୟ କରିବା ପରେ ମଧ୍ୟ ସେମାନଙ୍କୁ ସରକାରୀ ଅନୁଦାନ ପରିସରଭୁକ୍ତ କରାଯାଇ ନାହିଁ। ସଂଘ ତରଫରୁ 497 ଦିନ ଗାନ୍ଧୀ ମାର୍ଗରେ ଅହୋରାତ୍ର ଧାରଣା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 1.5 ଲକ୍ଷ ହସ୍ତଗତ ପତ୍ର ପ୍ରଦାନ କରାଯାଇଛି। 30 ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଛି। 120 ବିଧାୟକଙ୍କ ଅନୁମୋଦନ ପତ୍ର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। ତଥାପି ସରକାର କୌଣସି ନିଷ୍ପତ୍ତି ନେଲେ ନାହିଁ। ତେଣୁ ଶିକ୍ଷକଙ୍କ ଦାବି ଦିବସ ଅଗଷ୍ଟ 16 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ମହାବିଦ୍ୟାଳୟ ଫାଟକ ସମ୍ମୁଖରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଛି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, 19 ଦିନ କାର୍ଯ୍ୟ ବନ୍ଦ କଲା ପରେ ମଧ୍ୟ ସରକାର ସଂଘ ସହ କୌଣସି ଆଲୋଚନା କଲେ ନାହିଁ। ସରକାରଙ୍କର ଶିକ୍ଷକ ମାରଣ ନୀତିର ବିରୋଧ କରି ଗତକାଲି ପବିତ୍ର ଗୁରୁ ଦିବସକୁ କଳା ଦିବସ ରୂପରେ ପାଳନ କରାଯାଇଛି ବୋଲି ସଂଘର ସଂଯୋଜକ ଅଧ୍ୟାପକ ଜୀବନ ଦାସ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଗୋପ ଖଣ୍ଡର ସଂଯୋଜକ ଡକ୍ଟର ବନମାଳୀ ବେହେରା, କାକଟପୁର ଖଣ୍ଡର ସଂଯୋଜକ ଡକ୍ଟର କବିତା ତିଆଡ଼ି, ଅଧ୍ୟାପକ ଆଶିଷ କୁମାର ମହାପାତ୍ର, ଅଧ୍ୟାପକ ସ୍ୱୟଂ ବିକାଶ ରଥ, ବିକ୍ରମ କେଶରୀ ବରିହା ପ୍ରଭୃତି କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ।
ଆଜି ହେଉଛି ପବିତ୍ର ଗୁରୁ ଦିବସ। ଗୁରୁ ଶବ୍ଦର ଅର୍ଥ ହେଉଛି ଯେ ଅନ୍ଧକାରକୁ ଆଲୋକରେ ପରିଣତ କରନ୍ତି, ସମଗ୍ର ମାନବ ଜାତିକୁ ଅନ୍ଧକାରରୁ ଆଲୋକାଭିମୁଖୀ କରନ୍ତି। ଆଜିର ଏହି ପୁଣ୍ୟ ଗୁରୁ ଦିବସରେ ସମ୍ମାନନୀୟ ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଗୁରୁ ହେଉଛନ୍ତି ସେଇମାନେ ଯେଉଁମାନେ କି ସମଗ୍ର ମାନବ ଜାତିକୁ ଜୀବନ୍ୟାସ ଦିଅନ୍ତି। ମା କେବଳ ଜନ୍ମ ପ୍ରଦାନ କରନ୍ତି। ଯଦି ଗୁରୁଙ୍କ ପ୍ରତି କେବଳ ପ୍ରଧାନମନ୍ତ୍ରୀ କଣ, ଆମର ବରେଣ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜିର ବାର୍ତ୍ତାରେ ବି କହିଛନ୍ତି ଯେ ଯେଉଁ ରାଜ୍ୟ ଯେତେ ଶିକ୍ଷିତ, ସେ ରାଜ୍ୟ ସେତେ ଉନ୍ନତ। କିନ୍ତୁ କ୍ଷୋଭର ସହିତ ଆମକୁ କହିବାକୁ ପଡୁଛି, ଏଇ ପବିତ୍ର ଗୁରୁ ଦିବସକୁ ଗୁରୁମାନଙ୍କ ପ୍ରତି ଯଥାଯୋଗ୍ୟ ସମ୍ମାନ ପ୍ରଦର୍ଶନ କରାଯାଉନଥିବାରୁ ଆଜି ଆମେ ଏଇ ପୁଣ୍ୟ ଦିବସକୁ କଳା ଦିବସ ରୂପେ ପାଳନ କରିବାକୁ ବାଧ୍ୟ ହେଉଛୁ।
ଚାରିଛକରୁ ବସନ୍ତ କୁମାର ମଲ୍ଲଙ୍କ ରିପୋର୍ଟ, ଦିନଲିପି ଲାଇଭ୍।